କୋଉଠି ଅଛି ଭୂତ କି ପ୍ରେତ? କାହିଁ ମତେ ତ ଦିଶୁନି। ଏସବୁ କେବଳ ଅନ୍ଧଶ୍ରଦ୍ଧା ଆଉ ବିଶ୍ୱାସ। ଏସବୁକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। କାହିଁ କୋଉଠି ଭୂତ କାନ୍ଦୁଛି? ମତେ ତ ଶୁଭୁନି। କୋଉଠି ଡାଳପତ୍ର ବି ହଲୁନି। ଏ ହେଉଛି ସେଇ ବାହାନଗା ହାଇସ୍କୁଲ, ଯେଉଁଠାରେ ରଖାଯାଇଥିଲା 288 ଡେଡ୍ ବଡି। ଆଉ ଗତକାଲି ନାଇଟ୍ ୱାଚମ୍ୟାନ୍ ଚାଞ୍ଚଲ୍ୟକର ବୟାନ ଦେବା ପରେ ଏବେ ବଢ଼ିଛି ଏ ନେଇ ଅନେକ ସାରା ପ୍ରଶ୍ନ। ଆଉ ଯାହା ଉପରେ ବାଲେଶ୍ୱର କଲେକ୍ଟର ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ ରଖିଛନ୍ତି କିଛି ଏଭଳି ପ୍ରତିକ୍ରିୟା। ଆଉ କହିଛନ୍ତି, ଅଯଥା ପିଲାଙ୍କୁ ଡରାନ୍ତୁ ନାହିଁ, ପିଲାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ବଢ଼ାନ୍ତୁ, ନା କି ଭୂତ ପ୍ରେତ ନେଇ ଆଇମା କାହାଣୀ। ଭୂତ କି ପ୍ରେତ ନାହିଁ ବାହାନଗା ସ୍କୁଲରେ। ପିଲାଙ୍କୁ ଡରେଇଲେ ପଡ଼ିବ ପିଲାଙ୍କ ଉପରେ କୁପ୍ରଭାବ। ପିଲା ସାଇଣ୍ଟିଫିକ୍ ପାଠ ପଢ଼ିବା ଦରକାର, ନା କି ଭୂତ ପ୍ରେତ। ଏସ୍ଏମ୍ସି ଯଦି ନିର୍ଦ୍ଦେଶ ଦିଅନ୍ତି, ତେବେ ଭଙ୍ଗାଯିବ ଏଇ ବାହାନଗା ହାଇସ୍କୁଲ। ଅନ୍ଧଶ୍ରଦ୍ଧା ନୁହେଁ, ସାଇଣ୍ଟିଫିକ୍ ଷ୍ଟଡି ଉପରେ ଫୋକସ୍ କରିଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଅର୍ଥାତ୍ ବାଲେଶ୍ୱର କଲେକ୍ଟର। ତେବେ ଗାଁବାସୀଙ୍କର ଯେଉଁ ପ୍ରଶ୍ନ ଯେ ସ୍ଥାନୀୟ ଅଞ୍ଚଳରେ କେବଳ ଦୁର୍ଗନ୍ଧ ହିଁ ଲାଗି ରହୁଛି, ଏମିତିକି ସେମାନେ ଖାଇବା ପିଇବା ବି କରିପାରୁନାହାନ୍ତି, ଆଉ ରାତି ପାଇଲେ ପଡୁଛି ତାଟି କବାଟ, ଏମିତିକି କାନ୍ଦିବା ଶବ୍ଦ ବି ଶୁଭୁଛି। ତେବେ ଏସବୁ ନେଇ ମଧ୍ୟ ଅନେକ ସାରା ପ୍ରଶ୍ନ ଉଠୁଛି। କ'ଣ ଯାହା କଲେକ୍ଟର ସାହେବ କହୁଛନ୍ତି ବାସ୍ତବରେ ସେଥିରେ ସତ୍ୟତା ରହିଛି, ନା କେବଳ ଏହା ସ୍ଥାନୀୟ ଲୋକଙ୍କ ମନର ଭୟ, ମନର ଡର? କାହିଁକି ନା ଯେତେବେଳେ ଗୋଟିଏ ଜାଗାରେ ଅତ୍ୟଧିକ ଡେଡ୍ ବଡି ରହେ, ସାଧାରଣ ବ୍ୟକ୍ତି ଡରିଯିବା ସ୍ୱାଭାବିକ ଅଟେ। ଆଉ ଯାହାକି ବୋଧହୁଏ ନାଇଟ୍ ୱାଚମ୍ୟାନଙ୍କ କ୍ଷେତ୍ରରେ ହେଉଛି, ଯେଉଁଥିପାଇଁ ସେ ପାଖରେ ରଖିଛନ୍ତି ଆଲାର୍ମ ଆଉ ଲାଇଟ୍ ସୁଇଚ୍, ଯାହାକୁ ରାତି ରାତି ଜଳାଇ ସେ ସେଠାରେ ଜାଗି ରହୁଛନ୍ତି। ଆଉ ଏମିତିକି ଶିକ୍ଷକମାନେ ତାଙ୍କୁ ଫୋନ୍ କରି ରାତିରେ ତାଙ୍କର ସ୍ଥିତାବସ୍ଥା ନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯାହା ନେଇ ସେ ଗତକାଲି ୱାଚମ୍ୟାନ୍ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ।
ନା, ମୁଁ ଏକା ରହୁଛି।
ରାତିରେ ଭୟଭୀତ ଲାଗୁଛି?
ଭୟ ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ୁଛି।
ସାଉଣ୍ଡ ଫାଉଣ୍ଡ ଶୁଣୁଛନ୍ତି କି କିଛି ଆପଣ ଦେଖିପାରୁଛନ୍ତି କି?
ନା, କିଛି ଦେଖିପାରୁନି। ସାଉଣ୍ଡ ଟିକେ ଲାଗୁଛି, କାନ୍ଦିଲା ଭଳି ଟିକେ ଲାଗୁଛି। ତା ପରେ ଆଉ ନା, ବଡ଼ ବଡ଼ ପିଲା କାନ୍ଦ ଲାଗୁଛି। ରାତି ସେ 11-12 ଭିତରେ ଲାଗୁଛି।
ସ୍କୁଲ ଭିତରେ ରହୁଛ ନା ବାହାରେ ବୁଲାବୁଲି?
ନା, ଆଗରୁ ବାହାରେ ବୁଲାବୁଲି କରୁଥିଲି। ରାତି 12ରୁ 2ଟା 2:30 ମଧ୍ୟ ବୁଲାବୁଲି କରୁଥିଲି। ଏବେ ଆଉ ବୁଲାବୁଲି କରିପାରୁନି, ଭୟ ଲାଗୁଛି।
କୋଉଠି ଏବେ ଯୋଉ ରହୁଛନ୍ତି, ଏଠି ଶୋଉଛନ୍ତି ନା ବୁଲୁଛନ୍ତି ନା ବସୁଛନ୍ତି କ'ଣ?
ନା, ଏବେ ରାତିରେ ସେ ଭିତରେ ରହୁଛି। ନିଦ ତ ହେଉନି, ଭିତରେ ରହୁଛି ରହିକି। ହଁ, ସେଠି ଗୋଟେ ଲାଗିଛି କରିଂ ବେଲ୍, ବଡ଼ କରିଂ ବେଲ୍, ସେଇଟାକୁ ସୁଇଚ୍ ମାରିଲା ବେଳକୁ ଟିକେ ଭୟ କମୁଛି।
ତେବେ ବାସ୍ତବିକ ଭୂତ ପ୍ରେତ ଅଛନ୍ତି ନା ନାହାନ୍ତି, ଏହା ହେଉଛି ଗୋଟିଏ ଡିବେଟ୍ର ବିଷୟ। ଆଉ ବାହାନଗାର ଏତେ ମର୍ମନ୍ତୁଦ ଦୁର୍ଘଟଣାରେ ଯେ ଅନେକ ଅଳ୍ପ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଯାହାଦ୍ୱାରା କି ସେମାନେ କୁଆଡ଼େ ଭୂତ ଆଉ ପ୍ରେତ ହୋଇଯାଇଛନ୍ତି ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣତଃ ଯେଉଁମାନଙ୍କର ଅନେକ ସାରା ଆଶା ଆକାଂକ୍ଷା ଅତୃପ୍ତ ହିଁ ରହିଯାଏ, ସେମାନେ ବୋଧହୁଏ ପରଲୋକକୁ ଚାଲିଯାଆନ୍ତି। ଆଉ ପିତୃଲୋକ ଯିବା ପୂର୍ବରୁ ଗୋଟିଏ ଏଭଳି ପ୍ରେତର ଲୋକ ଥାଏ, ଯେଉଁଠାରେ ସେମାନେ ବସବାସ କରନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଯେଉଁମାନେ ତନ୍ତ୍ର ବା କଳା ବିଦ୍ୟା ସାଧନ କରନ୍ତି। ଏମିତିକି ପିତୃପୁରୁଷଙ୍କୁ ବି ପିଣ୍ଡ ଦିଆଯାଏ, କାରଣ କୁହାଯାଏ ସେମାନଙ୍କର ଆତ୍ମା ଅତୃପ୍ତ ଥାଏ। ତେବେ କ'ଣ ଏସବୁ କେବଳ ଏକ ଅନ୍ଧବିଶ୍ୱାସ ନା ଏଥିରେ କିଛି ସତ୍ୟତା ରହିଛି? କେବଳ ଯେ ଭାରତ ନୁହେଁ, ଅନେକ ସାରା ଦେଶରେ ମଧ୍ୟ ଏହାକୁ ନେଇ ତିଆରି ହୁଏ ଅନେକ ସାରା ସିନେମା କାହାଣୀ। ଯଦିଓ ଏସବୁକୁ ବାସ୍ତବିକ କୁହାଯାଏ ନାହିଁ, କିନ୍ତୁ ଏସବୁ ନେଇ ମଧ୍ୟ ଅନେକ ଲୋକ ସତ ବୋଲି କୁହନ୍ତି। ତେବେ ମିଛ ସତରେ ଖେଳ ଭିତରେ ପିଲାଙ୍କ ଭବିଷ୍ୟତ ଯେମିତି ବଳି ନ ପଡ଼ୁ ଆଉ ନାହିଁ ତାଙ୍କ ସ୍କୁଲ, ତେବେ ଏସବୁ ନେଇ ମଧ୍ୟ ସମସ୍ତେ ସଜାଗ ହେବା ଆବଶ୍ୟକତା ରହିଛି। ବ୍ୟୁରୋ ଇନପୁଟ ସହ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।